ବାପ, ସେ ତ ଝିଅ ନୁହଁ, ସେ ତ ଝିଅ ନାହିଁ, ନାଗୁଣୀ ଥିଲା। ସିଏ ତ ବୋଲନ୍ତି ମୋ ପିଲାକୁ ମାରି ଦେଇଥାନ୍ତା, ଗାଡ଼ି ଲଗେଇକିରି ମୋ ପିଲାକୁ ମାରିବାକୁ ନେଉଥିଲା, ଲିଙ୍ଗରାଜ ବଞ୍ଚେଇଲେ, ନହେଲେ ମୋ ପିଲା ବଞ୍ଚି ନଥାନ୍ତା। ସେଇଟା ଲିଙ୍ଗରାଜ ମନ୍ଦିରରେ ଯେଉଁ ବାଡ଼େଇଲା, ଭୋଜି ବାସି ଦିନ ଗଲା, ଲିଙ୍ଗରାଜ ମନ୍ଦିରରେ ଯେଉଁ ଦର୍ଶନ କରିବାକୁ ଯାଇ ଯିବି ବୋଲି କହିକି ଯେଉଁ ବାଡ଼େଇଲା, ସେଇଟା ଭଗବାନ ଜାଣନ୍ତି, ସିଏ ଭଗବାନ ବଞ୍ଚେଇଲେ, ମଣିଷ ବଞ୍ଚେଇ ନାହାନ୍ତି। ମୋତେ ତ ଭାରି ଦୁଃଖ ଲାଗୁଛି, କାହିଁକି ପ୍ରଥମରୁ କେସ୍ କରିବାକୁ ରାଜି ନଥିଲେ ଆଇଏସି। କେତେ ଟଙ୍କା ତାଙ୍କଠୁ ପାଇଛନ୍ତି ଭଗବାନଙ୍କୁ ଜଣା, ସିଏ ଯିଏ ଦିନ ରାତି କରୁଛି ତାଙ୍କୁ ଜଣା, ମୋତେ ଜଣା ନାହିଁ। ସେ ଆଇଏସି ପ୍ରଥମରୁ କେସ୍ କରିବାକୁ ରାଜି ନଥିଲେ, 5-6 ଦିନ ଗଡ଼େଇଲେ, 18 ପର୍ଯ୍ୟନ୍ତ, 17-18 ପର୍ଯ୍ୟନ୍ତ ଗଡ଼େଇଲେ। ତାପରେ କ'ଣ କଲେ, କେସ୍ କରିବାକୁ ଯେତେବେଳେ ଡିସିପି ପ୍ରେସର କଲେ, ଡିସିପି, ଆମେ ଡିସିପି ଅଫିସକୁ ଗଲୁ କରି, ଡିସିପି କହିଲେ ନାଇଁ, ତୁମେ ନ୍ୟାୟ ଗୋଟେ ତୁମେ ପାଇବ। ଯେତେବେଳେ ଡିସିପି କହିଲେ, ତାପରେ କମିଶନର କହିଲେ, କହିଲୁ କରି କେସ୍ଟା କଲେ। ସବୁଆଡ଼ୁ ଯେତେବେଳେ ପ୍ରେସର ହେଲୁ କରି ଆଇଏସି କେସ୍ କଲେ। କେସ୍ କରିକିରି ଏବେ କ'ଣ କଲେ, କେସ୍ଟାକୁ ତାଙ୍କଠୁ ଅଧା ଟଙ୍କା ପୁଳାଇ ପାଇକିରି ଡିସମିସ୍ କରିଦେଇକିରି ଛାଡ଼ି ଦେଇଛନ୍ତି। ଡିସମିସ୍ କରି ଛାଡ଼ିଦେଲେ। ତମେ ଯଦି ଏଇ କାମଟା ଯଦି ତମଠେ ହେଇଥାନ୍ତା ବୋଇଲେ ତମେ ଛାଡ଼ି ଦେଇଥାନ୍ତ କି? ତମେ ଛାଡ଼ି ନଥାନ୍ତ, ତମେ ପୁରା ଠିକ୍ରେ ଧରିଥାନ୍ତ। ଆମେ ଆମ ଭଳିଆ ଲୋକ ବୋଲିକିରି ତମେ ତାକୁ ଛାଡ଼ିଦେଲ, ତମେ କେସ୍ଟା ଡିସମିସ୍ କରିଦେଲ, କେଉଁ ହିସାବରେ କରିଦେଲ? ଏଇଟା ମୋର ସୁନା ପାଇଲି, ମୋତେ ଆଗ କହିଲେ ଟଙ୍କା ପାଇବ ତମର, ସୁନା ପାଇବ ତମର। ମୋତେ ସୁନା ବିଲ୍ ମାଗିଲେ ବାପ, ସୁନା ବିଲ୍ ଦେଲି। ତାପରେ ଏ ଯେଉଁ ଟଙ୍କାର ଲିଷ୍ଟ ମାଗିଲେ, ଯେଉଁ ସିଏ ହାତ ଅକ୍ଷର ତାର, ସେଇଟା ଦେଲି, ରୂପାର ବିଲ୍ ଦେଲି, ଆଣି ଦେଖେଇ ବାପ, ସବୁ ବିଲ୍ ଥୋଇଛି ହେଲା। ତଥାପି ମଧ୍ୟ ବିଲ୍ କହିଲୁ କି ବିଲ୍ ଦେଲି, ତଥାପି ସେ କ'ଣ କରୁଛନ୍ତି, ଡିସମିସ୍ କରିବାକୁ ଲେଖିକି ଛାଡ଼ି ଦେଇଛନ୍ତି। ସାକ୍ଷୀ ଦେଲି, ସବୁ ଦେଲି, ତାପରେ ସେ ଡିସମିସ୍ କରିକିରି ଛାଡ଼ି ଦେଇଛନ୍ତି। କେତେ ଟଙ୍କା ପାଇଛନ୍ତି ସେ ଭଗବାନଙ୍କୁ ଜଣା, ମୋତେ ଜଣା ନାହିଁ। ସେ ଯିଏ ଦିନ ରାତି କହୁଛି ପୁଲିସ ଏତେ ଅନ୍ୟାୟ କରୁଛନ୍ତି ବୋଲିକିରି ଏ ସବୁ ଲୋକମାନେ ହଇରାଣ ହେଉଛନ୍ତି। ଏତେ ନିରୀହ ଲୋକ ଦେଖିକିରି ପୁଲିସ ନାତ ମାରିକି ଛାଡ଼ୁଛି ହଇରାଣ କରିକି। ଆଉ ଯଦି ବଡ଼ ବଡ଼ିଆ ଲୋକ ଯଦି ସେତିକି ଯଦି ହଇରାଣରେ ପଡ଼ିଲେ, ପୁଲିସ କେବେ ହେଲେ ମଧ୍ୟ ଏମିତି ହଇରାଣ କରନ୍ତାନି। ଗରିବ ଲୋକ, ନିହାରି ସବୁ ଇଏ ଲୋକମାନଙ୍କୁ ପୁଲିସ ହଇରାଣ କରିକି ଛାଡ଼ୁଛି। ବାପ, ସେ ତ ଝିଅ ନୁହଁ, ସେ ତ ଝିଅ ନାହିଁ, ନାଗୁଣୀ ଥିଲା। ସିଏ ତ ବୋଲନ୍ତି ମୋ ପିଲାକୁ ମାରି ଦେଇଥାନ୍ତା, ଗାଡ଼ି ଲଗେଇକିରି ମୋ ପିଲାକୁ ମାରିବାକୁ ନେଉଥିଲା, ଲିଙ୍ଗରାଜ ବଞ୍ଚେଇଲେ, ନହେଲେ ମୋ ପିଲା ବଞ୍ଚି ନଥାନ୍ତା। ସେଇଟା ଲିଙ୍ଗରାଜ ମନ୍ଦିରରେ ଯେଉଁ ବାଡ଼େଇଲା, ଭୋଜି ବାସି ଦିନ ଗଲା, ଲିଙ୍ଗରାଜ ମନ୍ଦିରରେ ଯେଉଁ ଦର୍ଶନ କରିବାକୁ ଯାଇ ଯିବି ବୋଲି କହିକି ଯେଉଁ ବାଡ଼େଇଲା, ସେଇଟା ଭଗବାନ ଜାଣନ୍ତି, ସିଏ ଭଗବାନ ବଞ୍ଚେଇଲେ, ମଣିଷ ବଞ୍ଚେଇ ନାହାନ୍ତି। ଝିଅ ଗୋଟେ ରାତିରେ ସନ୍ଧ୍ୟାବେଳେ ଘରେ ପଶିଲା, ସନ୍ଧ୍ୟାବେଳେ ଘରେ ପଶିଲା, ଯଦି ସକାଳୁ କିଏ ଚୋଚପ କଲା ଭଳିଆ ଦିଶୁଛି କି? ଆଉ ମୋର 3ଟା ବୋଉ ଅଛି ତ କାହିଁ ଘରେ ପଶେ? ଆଉ ତ ବୋଉମାନେ କାହିଁ ମୋର ନିର୍ଯାତନା ପାଉନାହାନ୍ତି, ସୁଖରେ ଖୁସିରେ ରାଣୀ ଭଳିଆ ରହିଛନ୍ତି। ମୋ ବୋଉମାନେ ତ କାହିଁ ବାପା ଘରକୁ ଦିନେ ବୁଲିବାକୁ ଯାଉ ବୋଲେ ନାଇଁ କରୁଛନ୍ତି, କାହିଁକି କରୁଛନ୍ତି? ମୋ ଘରେ ରାଣୀ ଭଳିଆ ଅଛନ୍ତି। ଝିଅ ନାଇନ୍ କାହିଁ କାଟିବି? ନାଇନ୍ କ'ଣ ମୋ ବାପା କି? ନାଇନ୍ ମୋ ବାପା ନାହିଁ। ନାଇନ୍ ଆସିଲା ବେଳେ ଆସିବ, ନାଇନ୍ କଟିଲା ବେଳେ କଟିବ। ସେ ନାଇନ୍ କଟିବାଟା ଆଚାର ଭାତ ବୋଲି ବୋଇଲେ ପୁଅ ହୋଟେଲରୁ ଆଣିକି ଭାତ ଦେଇଛି, ହୋଟେଲରୁ ଆଣି ଭାତ ଦେଇଛି, ମୁଁ ଆଚାର ଭାତ ଦେଇନୁ। ମାତ୍ର କ'ଣ ବୋଇଲେ ଆଚାର ଭାତ ଆଚାର ଟିକେ ଦିଅ ବୋଲି ମାଗିଲା ଜାଣିକିରି। ସେ କାହିଁକି କହିଲା, ସେ ଫଟୋ ଉଠେଇ ବୋଲି ପଡ଼ିଲେ ମାଗିଥିବ, ଭାତ ଆଚାର ଟିକେ ଦିଅ ବୋଲି। ମୁଁ କହିଲି ମିଲ୍ ଦେଇଛି, ଖାଉନୁ ଝିଅ। ସେ ଲୁଚେଇ ଦେଇଛି ମିଲିକି, ଭାତ ଆଚାର ଉଠେଇକି ଛାଡ଼ିଛି। ହଁ ଝିଅ, ଦେଇଛୁ, ଅଛି, ଏବେ ହେଲେ ମାଗିଲେ ଦେବି। କ୍ୟାମେରାରେ ଆମ ସବୁ ଫୁଟେଜ ଅଛି। ଚୋରୁଣୀ ଯାକ ଖୋଜିଛନ୍ତି ସବୁ ଘର, ସବୁ ଘର 3 ମହଲା ଖୋଜିଲେ, 2 ମହଲା ଖୋଜିଲେ, ତଳ ମହଲା ଖୋଜିଲେ, ସବୁ ଯାକ ଫୁଟେଜ ଅଛି। ଝିଅ, ସେ ଝିଅ ମୋର ହେଇଥିଲେ ମୁଁ ଏମିତି ଶାସନ ଦେଇନଥାନ୍ତି, ମୁଁ ଏମିତି ଚୋରୁଣୀ ଶାସନ ଦେଇ। ମୋ ଝିଅ ଯଦି ହେଇଥାନ୍ତା, ମୋ ଝିଅ ଘର ଘର କରିକିରି ରହଣି ସଣି ରହନ୍ତା, ଯେମିତି ଘରେ ବୋହୂ ହେଉଛନ୍ତି ବୋହୂ ହେଇକି ରହନ୍ତା। ଏମିତି ଚୋରୁଣୀ ନାହିଁ, ସେ ଚୋରୁଣୀ ନା ବାପ। ଝିଅ ବୟସ କମ୍ ଥିଲା, ତା ମା ପରା ଆସିଲା, ତା ଭିଣେଇ ଥିଲେ ତାର ସମ୍ପର୍କ ଥିଲା, ତା ଭିଣେଇ ଥିଲେ ତାର ସମ୍ପର୍କ ଅଛି। ତା ଭିଣେଇ ଛାତିରେ ପଡ଼ି ନଙ୍ଗଳା ହେଇକିରି ଉଠେଇଲା ଫଟୋ, ପୁଅ ଦେଖିଛି, ମୁଁ ଦେଖିନି। କାହିଁ ସବୁ କ'ଣ ତା ବେଡ଼ରୁମ୍ ଭିତରେ ମୁଁ ପଶିଛି କି? ମୁଁ ଦେଖିନି, କାହିଁ ମିଛ କଥା କହିବିନି, ଭଗବାନ ସହିବେନି। ପୁଅ ଦେଖିଛି, ପୁଅ ମାତ୍ର ସକାଳୁ ଆମକୁ କହିନି। ସିଏ ଯେତେବେଳେ ଏ ଘଟଣାଟା ହେଲା, ପୁଅ କହିଲା କି ତ ମୁଁ ଲୁଚେଇଥିଲି ଏ ଘଟଣାଟା, ଏମିତିକାର ଘଟଣାଟେ ହେଇକି କରିଦେଲା ଆଉଥରେ ମନ୍ଦିରରେ ବାଡ଼େଇକିରି ଏମିତିକାର। ଆଉ ନହେଲେ ପୁଲିସ ଝିଅ ଆଇନରେ ସମ୍ପୂର୍ଣ୍ଣ ଅଛି।
ହଉ ହେଲା ମାଉସୀ, ସେ କେସ୍ ବି କ୍ଲୋଜ୍ ହେଇଯାଇଥିଲା, ମାନେ ମିଡ଼ିଆ ସାମ୍ନାରେ ଆସିବା ବନ୍ଦ ହେଇଯାଇଥିଲା, ଯାହା ବି ହେଇଥିଲା। କିନ୍ତୁ ଏଇ ଯୋଉ ପୁଣି ଆଉ ଥରେ ମିଡ଼ିଆ ସାମ୍ନାକୁ ଆସିକି କହିବାର
ଝିଅ, ମୁଁ କହିବାର ଉଦ୍ଦେଶ୍ୟ, ମୁଁ କହୁଛି ଭଗବାନ ତମକୁ ମଙ୍ଗଳ ରଖୁଛି, ତମେ ସତଟା କିନ୍ତୁ ଫୁଟେଇକିରି ବାହାର କର। ଯେମିତି ସାତ ପଙ୍କା ରହିଲେ ମଧ୍ୟ ପଦ୍ମଟା ଫୁଟିକିରା ରହିବ, ସେମିତି ସେ ଫୁଟିକିରା ରହୁ। ଯେମିତି ସତଟା ଭଗବାନ ଜାଣନ୍ତୁ, ସମସ୍ତେ ଜାଣନ୍ତୁ ଲୋକ ଯେ ଏମିତି ଧୋକାବାଜି କିଏ ନ ଖାଉ, ଯେମିତି କିଏ ଏମିତି ଶିକାର ନ ହଉ। କୋ ପୁଅ, ମୋ ପୁଅ ଯେମିତି ଶିକାର ହେଲା, କୋ ପୁଅ ଏମିତି ଶିକାର ନ ହଉ।
ତାହେଲେ ଆପଣଙ୍କ କହିବା ଅନୁସାରେ ତାଙ୍କର ଭୁଲଟି କ'ଣ ଥିଲା ସେ ଝିଅର?
ସେ ଝିଅର କ'ଣ ବାବୁ ଭୁଲ? ସେ ଝିଅ ତ ଗଲା, ଛାଡ଼। ସେ ଝିଅ ଡାକିକି ନେଲା ଲିଙ୍ଗରାଜ ମନ୍ଦିର, ସୁନା ନେଇକିରି ଗଲା। ସୁନା 4 ଭରି ଲଗେଇଲି, ସୁନା ମଧ୍ୟ ବିଲ୍ ଅଛି, ଏବେ ଦେଖା ବୋଇଲେ ଦେଖେଇବି। ସୁନା 4 ଭରି ଲଗେଇଲି, ପାଉଁଜି ହୋଲି ଜଣେ ଗିଫ୍ଟ କଲେ, ହେମାଙ୍ଗ ଗିଫ୍ଟ କଲେ, ପାଉଁଜି ହୋଲା ଲଗେଇଲି, ତାର ବିଲ୍ ମଧ୍ୟ ଅଛି, ସେ ଦେଇକି ଯାଇଛନ୍ତି। ତାପରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଲା, ତା ହାତରେ ଲେଖେଇଲି। ମୋ ଘରକୁ ତ ବୋଉ ଆସିଛି, ଆଉ ତା ହାତରେ ଲେଖେଇଲି, ତା ପାଖରେ ରଖିଲି। ସେ ଟଙ୍କା ଧଇଲା, ସେ ସୁନା ଧଇଲା, ସବୁ ଧଇଲା। ସେ ସକାଳୁ ଗଲା ମନ୍ଦିର ବୁଲିବାକୁ ଯିବି ବୋଲି, ମୁଁ କାହିଁ ମାଗିବି ବୋଲି।
ଏଇ ଯୋଉ କେସ୍ଟା ଆପଣ ଦେଇଥିଲେ, ପୁଣି ତା ବର୍ଷେ ପରେ କାହିଁକି ଆପଣ ଆଉଥରେ ମିଡିଆ ସାମ୍ନାକୁ?
ଯିଏ ବର୍ଷେ ପରେ ଆଇଆଇସି ଟଙ୍କା ଖାଇକିରି କେସ୍ଟାକୁ ଡିସମିସ୍ କରିଦେଉଛି, ସେଥିପାଇଁ ମୁଁ ମିଡ଼ିଆ ସାମ୍ନାକୁ ଆସିଲି, ନହେଲେ ମୁଁ ଆସିନଥାନ୍ତି। ବର୍ଷେ ପରେ ଆଇଆଇସି କ'ଣ କଲା, ତାଙ୍କଠୁ ଅଧେ ଟଙ୍କା ଖାଇକିରି ସିଏ ଡିସମିସ୍ କରିବାକୁ କରିକି ଛାଡ଼ି ଦେଇଛି। ହେଲେ ସତ ଘଟଣାଟା କାହିଁକି ଡିସମିସ୍ କଲ? ଯଦି ମିଛ ଘଟଣା ହେଇଥିଲେ ତୁମେ ଡିସମିସ୍ କଲେ ମୋତେ ବାଧି ନଥାନ୍ତା।
ସକ୍ଷମ ନାହିଁ ଚଳିବାର, ତ ଆଇଆଇସି କେମିତି ପଇସା କେତେ ଟଙ୍କା କୋଉଠୁ ଆଣିକି କିଏ ଦେଲା?
ଝିଅ, କିଏ ଦେଲା? ଆମ ଯେଉଁ ଟଙ୍କା ସୁନା ନେଇଛି, ଆଇଆଇସିରେ ଭାଗ ଅଛି, ଆଇଆଇସିରେ ଭାଗ ଅଛି। ଆଉ ପୁଲିସ ମାନେ ବେଶୀ ଅନ୍ୟାୟ କରୁଛନ୍ତି ଝିଅ, ବେଶୀ ଅନ୍ୟାୟ କରୁଛନ୍ତି। ଆମ ଭରତପୁର ପୁଲିସ ବେଶୀ ଅନ୍ୟାୟ କରୁଛି। ଗଲେ ମଣିଷ କୁକୁର ମାଙ୍କଡ଼ କଲା ଭଳିଆ କରୁଛି। ତାପରେ ଦେଖୁନ, ଆମ କବାଟ ବାଡ଼ି ଭାଙ୍ଗିଛି, ନାତ କବାଟ ବାଡ଼େଇକି ନାତ ମାରିକିରି କବାଟ ଭାଙ୍ଗିଛି। ଆଉ କୁକୁର ମାଙ୍କଡ଼ ଗଲା ଭଳିଆ ମଣିଷ ଗଲେ କୁକୁର ମାଙ୍କଡ଼ ଗଲା ଭଳିଆ କରୁଛନ୍ତି। ଏ ଚପ୍ ଚାଲେ, ଏମିତି ତୁ ତାର ଏରା କରି କହିବେ, କୁକୁର ମାଙ୍କଡ଼ ଗଲା ଭଳିଆ। ତାପରେ ତାହିଁରୁ ଟଙ୍କା ଯେଉଁ ଟଙ୍କା ସୁନା ନେଇଛି, ଅଧା ଭାଗ ପରା ଦେଇଛି ଯେ ଆଇଏସ୍ ପୁରା କେସ୍ଟାକୁ ଡିସମିସ୍ କରି ଛାଡ଼ି ଦେଇଛନ୍ତି।
ଡିସମିସ୍ ହେଲା ପରେ ଆଇଆଇସିଙ୍କ ସହିତ ଯାଇ କଥା ହେଇଛନ୍ତି?
ହଁ, ଆମ ବାବୁ କହିଲେ, ସାରେ ଯେଉଁ କାମ କଲ ଭଲ କାମ କଲନି, ତମ ଉପରେ ଏ କାମଟା ଯଦି ହେଇଥାନ୍ତା ବୋଲେ ତମେ କରିଥାନ୍ତ କି ନା? ଆସିବ, ବସିବା, କଥା ହେବା। କ'ଣ କଥା ହେବା ଝିଅ ହେବି କହୁନ ତାକୁ ଥିଲେ। ଆଇଏସ୍ କହିଲା ବସିବ, କଥା ହେବା ବୋଲେ କ'ଣ ବସିକିରି କଥା ହେବି ତାଙ୍କୁ ଥିଲେ? ଆଉ କ'ଣ ଦୁଃଖ ସୁଖ ପୁଅ ବିବାହ କରିବି ଆଉ ଗୋଟେ ହେଲି କହିବି ନା ଝିଅ ବିବାହ କରିବି ବୋଲି କହିବି? ଆସିବ, ବସିବ, କଥା ହେବା ବୋଲିକି ଆଇଏସ୍ କହିଲେ। ପଚାରିଛି, ପଚାର ହେଲେ କହିବେ। ଏଇ ଡିସମିସ୍ କଲା ବାହାରେ ଆମେ ଯାଇକିରି ପଚାରିଲୁ, କାହିଁକି ଆମ ଡିସମିସ୍ କଲ, ସତ ଘଟଣାଟା କାହିଁକି ସାର୍ କଲ?
ପାଖାପାଖି କେତେ ଟଙ୍କାର ସୁନା ଗହଣା ସେ ନେଇକି ଯାଇଥିଲେ?
ଝିଅ ବାପ, 4 ଭରି ସୁନା ହେଠି ଲେଖା ହେଇଛି, ମୋର ବିଲ୍ ଅଛି, ଟଙ୍କା ଯେତିକି ହେଲେ ମୋର ବିଲ୍ ଅଛି, ଦେଖେଇବି ଆଣି। 4 ଭରି ସୁନା ଆଉ ଏଇ ପାଉଁଜି ହୋଲି, ତାପରେ କାନର ହାର, ଏସବୁ 4 ଭରି ସୁନା, ପାଉଁଜି ହୋଲି। ତାପରେ ଏବେ ମୋର ଟଙ୍କା ସୁନା ମିଳୁ, ମୋତେ ନ୍ୟାୟ ମିଳୁ। ମୋ ପୁଅକୁ ନାଁ ବଦନାମୀ ହେଲା, ଆଇଏସି କଠୋରରୁ କଠୋର ଦଣ୍ଡ ପାଉ। ଆଇଏସି ଯେମିତି ବେଆଇନ କାମ କରୁଛନ୍ତି, ଆଇଏସି ଯେତିକି ବେଆଇନ କାମ କରୁଛନ୍ତି ଆଉ ପୁଲିସ ଅଫିସର ବେଆଇନ କାମ କରୁଛନ୍ତି, ସେମାନଙ୍କୁ ଯଦି ମୋ ଓଡ଼ିଶା ମୋ ଯେଉଁମାନେ ଇଏ କହୁଛନ୍ତି, ଯଦି ସତ୍ୟ ଯଦି ଧର୍ମ ଥିବ ହେଲେ ସେମାନଙ୍କୁ ଦେଉ ଶାସ୍ତି, ସେତିକି ମୁଁ ଚାହୁଁଛି। ଆଇଏସି ଝିଅ ଘର ହେଲେ ଶାସ୍ତି ପାଇବ, ପାଇବନି କି? ଆଇଏସି ସେଇଟା ସତଟା ଫୁଟେଇକିରି କାଢ଼ୁ, ମିଛଟା ହେଲିକି ଯେଉଁ କହିକି ଲେଖିଦେଇଛି, ସତଟା ଫୁଟେଇକିରି କାଢ଼ୁ, ମୁଁ ଚାହୁଁଛି ସେତିକି।
ଆଶା କରୁଛୁ ଏ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ପୋଲିସ ଏ ମହିଳା, ଏ ମା, ଏ ଅସହାୟ ମା ଆଉ ବଳରାମକୁ ଉଚିତ ନ୍ୟାୟ ପ୍ରଦାନ କରିବ। କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।